Hello students, welcome to my Odia SB Education channel. ତ ଆଜି ଆମେ ଦଶମ ଶ୍ରେଣୀରେ ଯେଉଁ ତ୍ରିକୋଣମିତି ଅଛି, ସେ ତ୍ରିକୋଣମିତିର ଖ ବିଭାଗର 6 ନମ୍ବରର ସମସ୍ତ ପ୍ରଶ୍ନ, 6 ନମ୍ବରର ସମସ୍ତ ବିଟ୍, ମାନେ I beet ପାଖରୁ V2I beet ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ଚାଲ, ଭିଡ଼ିଓଟିକୁ ଲେଟ୍ ନ କରି ଆରମ୍ଭ କରିବା। ହେଲା, ଦେଖ ପିଲାମାନେ, ଏଇଟା 6 ନମ୍ବର। 6 ନମ୍ବର ଆଇରେ କ'ଣ ଦେଇଛି ନା cosec square 67 degree minus tan square 23 degree। ହେଲା, ବର୍ତ୍ତମାନ କ'ଣ କରିବା ନା ଏଟା cosec 90 degree minus 23 degree ର ଏଟା କ'ଣ କରିବା ନା କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ଦେଇକି ଏଇ ଯେଉଁ ସ୍କୋୟାରଟା ଅଛି, ଏଇ ସ୍କୋୟାରଟାକୁ ଆମେ କ'ଣ କରିବା? ବାହାରକୁ ଦେବା। ହେଲା, ସ୍କୋୟାର ମାଇନସ୍ ଏଟା ଯାହା ଅଛି ସେଇଆ, ଅର୍ଥାତ୍ tan square 23 degree। ବୁଝିହେଉଛି ନା? Is equal to ବର୍ତ୍ତମାନ କସେକ୍ର ସାଙ୍ଗ କିଏ ନା ସେକ୍। ହେଲା, ସେକ୍ ସ୍କୋୟାର, ଯେହେତୁ ଏଠି ସ୍କୋୟାର ଅଛି ତେଣୁ sec square 23 degree minus ଏଟା ହେବ କିଏ ନା tan square 23 degree। ବୁଝିହେଉଛି ନା? Is equal to ଉତ୍ତର କେତେ ପାଇବ ନା ଏଟା ଦେଖ ପିଲାମାନେ, sec square theta minus tan square theta is equal to 1 ତାର ଉତ୍ତର। ଯେହେତୁ ତାର ସୂତ୍ର କ'ଣ ଅଛି ନା sec square theta minus tan square theta is equal to କେତେ? 1। ହେଲା, ତେଣୁ ଏଇଟା 1 ଉତ୍ତର ବାହାରିବ ଆନ୍ସର୍। ବୁଝିହେଉଛି ନା? ଚାଲ ଆମେ 6 ନମ୍ବର 2I। 6 ନମ୍ବର 2Iରେ କ'ଣ ଅଛି ନା sine 51 plus sine 156 degree whole divide by cos 39 degree plus cos 66 degree। ବୁଝିହେଉଛି ନା? ତ ବର୍ତ୍ତମାନ ଆମ ଏଇଟା କରିବା। ବର୍ତ୍ତମାନ ଚାଲ ଲେଖିଦେବା କ'ଣ ନା ସାଇନ୍ 51 ଡିଗ୍ରୀ ପ୍ଲସ୍ ଏ ଯେଉଁ ସାଇନ୍ 156 ଅଛି ନା, 156କୁ ଭାଙ୍ଗିଦେବା। କ'ଣ କରିବା ନା ସାଇନ୍ 90 ପ୍ଲସ୍ 66 ଡିଗ୍ରୀ। ବୁଝିହେଉଛି ନା? ଏଇଟାକୁ ଭାଙ୍ଗିଦେଲେ, 156କୁ ଭାଙ୍ଗିଦେଲେ ହେଲା ଏଇଟା ପ୍ଲସ୍ 66। 90 ଆଉ 66କୁ ଯୋଗ କରିଦିଅ, ଦେଖିବ 156 ପାଇବ। ଦେଖ, ଏଠି ଦେଖ, 90 ଆଉ 66 ଯୋଗ କରିଦେଲେ କେତେ ହେବ? 0 6 ମିଶିଲେ 6 ଆଉ 9 6 9 6 କେତେ? 15। କେତେ ହେଲା? 156 ହେଲା। 156 ହେଉଛି ତ ସେଭଳିଆ ଭାଙ୍ଗିଦେଲ। ହେଲା, ଏଟାକୁ ମଧ୍ୟ ସେରକମ ହୋଲ୍ ଡିଭାଇଡ଼ ବାଇ କରିସାରିକି ଏଟାକୁ ଏ ଯେଉଁ କସ୍ 39 ଅଛି, କସ୍ 39କୁ ତୁମେ ସେରକମ ଭାଙ୍ଗି ଦେଇପାରିବ। କେତେ ନା କସ୍ ଏଟା 90 ମାଇନସ୍ 51 ଡିଗ୍ରୀ ଆଉ ପ୍ଲସ୍ ଏଟା ଯେଟା ଅଛି ସେଟା ରହିବ କ'ଣ? କସ୍ ଛଅରେ ଛଅ 66 ଡିଗ୍ରୀ। କଥା ବୁଝି ହେଉଛି ନା? ଏବେ ଦେଖ, ଏଟା ସାଇନ୍କୁ ସାଇନ୍ 51 ଡିଗ୍ରୀ ପ୍ଲସ୍ ଏଟା କେତେ? ସାଇନ୍ର ସାଙ୍ଗ କିଏ? କସ୍ ଛଅରେ ଛଅ 66 ଡିଗ୍ରୀ ହୋଲ୍ ଡିଭାଇଡ଼ ବାଇ ଏଟା କେତେ ଅଛି? କସ୍ର ସାଙ୍ଗ କିଏ? ସାଇନ୍। ହେଲା, ସାଇନ୍ 51 ଡିଗ୍ରୀ ପ୍ଲସ୍ ଏଟା କିଏ? କସ୍ 66 ଡିଗ୍ରୀ। କସ୍ 66 ଡିଗ୍ରୀ କେତେ ହେବ? କସ୍ 66 ଡିଗ୍ରୀ, କସ୍ 66 ଡିଗ୍ରୀ। ଦେଖ ବର୍ତ୍ତମାନ ପିଲାମାନେ, ଏଟାକୁ ଏମିତିଆ ବନ୍ଧନୀ ଦେଇଦିଅ। ଦେଖ, ସାଇନ୍ 51 ତଳେ ଅଛି ସାଇନ୍ 51, ଏଠି କସ୍ 66 ଡିଗ୍ରୀ, କସ୍ 66 ଡିଗ୍ରୀ। ତେଣୁ ଏଟା ପୁରାଟା କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଲେ ଉତ୍ତର କେତେ ବାହାରିବ ନା 1 ବାହାରିବ। ଏଟା ହେଉଛି ତୁମର ଆନ୍ସର୍। ବୁଝିଲା କେମିତିଆ ବହୁତ ସହଜ ଭାବରେ ହେଉଛି? ହେଲେ ଆମେ କରିବା 6 ନମ୍ବର 3I। 6 ନମ୍ବର 3Iରେ cos 68 degree plus sine 131 degree whole divide by sine 22 degree plus cos 41 degree ଅଛି। ହେଲା, ବୁଝିପାରୁଛ ନା? ତ ବର୍ତ୍ତମାନ ତାହେଲେ ଆମେ କରିବା, ଏ ତଳଟା ଯେରକମ ଅଛି ସେରକମ ରହିବ, ଏ ଯେଉଁ ଉପରେ ଲବ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ଆମେ ଭାଙ୍ଗିବା। ହେଲା, ଦେଖ ଏଠି କ'ଣ ଅଛି ନା କସ୍ 68 ଡିଗ୍ରୀ ଅଛି। ୟାକୁ ଆମେ ଭାଙ୍ଗିଦେବା କେମିତିଆ ନା 90 ମାଇନସ୍ 22 ଡିଗ୍ରୀ, ହଁ ନା ନାହିଁ? ଦେଲେ ଆମର କ'ଣ ଆସିବ? ଶହେ ଖାଲି 68, କସ୍ 68 ଡିଗ୍ରୀ ହେବ। ବୁଝିପାରୁଛ ନା? ପ୍ଲସ୍ ଏଟା କେତେ ଅଛି? ସାଇନ୍ 131 ଅଛି। ତାକୁ ମଧ୍ୟ ଆମେ ଭାଙ୍ଗିଦେବା। କ'ଣ କରିବା ନା 90 ପ୍ଲସ୍ 41, 90 degree plus 41 degree whole divide by ହୋଲ୍ ଡିଭାଇଡ଼ ବାଇ କ'ଣ ହେବ ନା ତଳେ ଯାହା ଅଛି ସେୟା ଲେଖିଦିଅ। ଏଟା ହେଉଛି sine 22 degree plus cos 41 degree। ବୁଝି ହେଉଛି ନା କଥା? ଆଚ୍ଛା, ବର୍ତ୍ତମାନ ଦେଖ, କସ୍ର ସାଙ୍ଗ କିଏ? ସାଇନ୍। କସ୍ର ସାଙ୍ଗ ସାଇନ୍ 22 ଡିଗ୍ରୀ ହେଲା। ତାପରେ ପ୍ଲସ୍କୁ ପ୍ଲସ୍ ଚିହ୍ନ ରହିବ। ଏଟା ସାଇନ୍, ସାଇନ୍ର ସାଙ୍ଗ କିଏ? କସ୍। କସ୍ର 41 ଡିଗ୍ରୀ ହେଲା, କସ୍ର 41 ଡିଗ୍ରୀ। ବୁଝିହେଉଛି ନା? ହୋଲ୍ ଡିଭାଇଡ଼ ବାଇ ଏଟା କେତେ ଅଛି? ସାଇନ୍ 22, ସାଇନ୍ 22 ଡିଗ୍ରୀ ପ୍ଲସ୍ ଏଟା କେତେ? କସ୍ 41 ଡିଗ୍ରୀ। ଦେଖ ଛୁଆମାନେ, ଲବ ହର ସମାନ ହେଇଗଲା। Sine 22 degree, sine 22 degree, cos 41 degree, cos 41 degree। ଏଟା ବନ୍ଧନୀ ଏଭଳିଆ ଦେଇଦେଇକି ଏହା କ'ଣ କରିବ? କାଟିଦେବ। ଏଟା 1 ଉତ୍ତର ବାହାରିବ, ହଁ ନା ନାହିଁ? ଏଟା ମଧ୍ୟ ତୁମର 1 ଆନ୍ସର ବାହାରିଲା। ହେଲା ତ? 2I ଯେମିତି ଉତ୍ତର ବାହାରିଥିଲା, 3I ମଧ୍ୟ ତୁମର ସେଇଭଳିଆ ଉତ୍ତର ବାହାରିଲା। ବୁଝିପାରୁଛ ନା? ଚାଲ ଆମେ ବର୍ତ୍ତମାନ 6 ନମ୍ବର IV bit କରିବା। IV ବିଟ୍ର କ'ଣ ଅଛି ନା sine 162 degree plus cos 153 degree whole divide by cos 72 degree minus cos 27 degree। ବୁଝି ହେଉଛି ନା? ବର୍ତ୍ତମାନ ଚାଲ ଆମେ ଖାଲି ଲବରେ ଯେଉଁଗୁଡ଼ାକ ଅଛି, ଉପରେ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଭାଙ୍ଗିଦେବା। ହେଲା, ଭାଙ୍ଗିଦେଲେ ଆମେ କ'ଣ ପାଇବା ନା ସାଇନ୍ 90 ପ୍ଲସ୍ 72 ଡିଗ୍ରୀ କର, ପ୍ଲସ୍ 72 ଡିଗ୍ରୀ ପ୍ଲସ୍ ଏଟା କସ୍, ପ୍ଲସ୍ କସ୍ 180 degree, 180 degree minus 27 degree। ବୁଝିହେଉଛି ନା? ଏଇଟା କସ୍ 153 ଅଛି। 153କୁ ଆମେ ଭାଙ୍ଗିଦେଲେ କ'ଣ କଲେ? 180 ମାଇନସ୍ 27, 180ରୁ 27 ଚାଲିଗଲେ କେତେ ହେବ? 153 ଡିଗ୍ରୀ ରହିବ। ହୋଲ୍ ଡିଭାଇଡ଼ ବାଇ ତଳେ ଯାହା ଅଛି ସେୟା ଲେଖ। କ'ଣ ନା cos 72 degree, 72 degree minus cos 27 degree। ବୁଝି ହେଉଛି ନା? ବର୍ତ୍ତମାନ ଦେଖ, ଏଠି କ'ଣ ଆସିବ ନା ସାଇନ୍, ସାଇନ୍ର ସାଙ୍ଗ କିଏ? କସ୍, କସ୍ 72 ଡିଗ୍ରୀ। ବୁଝି ହେଉଛି? ଏଠି ଦେଖ କ'ଣ, କସ୍ 180 ମାଇନସ୍ 27, ଅର୍ଥାତ୍ 180 90ରୁ ଉପରକୁ ଯାଇଛି, ତ ଏଟା କ'ଣ ହେବ ନା ମାଇନସ୍ କସ୍ 27 ଡିଗ୍ରୀ ହେବ, କସ୍ 27 ଡିଗ୍ରୀ ହେବ। ହେଲା? କ'ଣ ପାଇଁ ତୁମେ କହିବ, ସାର୍, ଏଠି କସ୍ର ସାଙ୍ଗ ସାଇନ୍, ସାଇନ୍ 27 ଡିଗ୍ରୀ ନା ସାଇନ୍ 27 ଡିଗ୍ରୀ ହେବ ନାହିଁ, ଯେହେତୁ ଏଟା 180 ଡିଗ୍ରୀ ଅଛି, ଏଟା 180 ଡିଗ୍ରୀ ଅଛି, ସେଥିପାଇଁ ଏଟା କ'ଣ ହେବ ନା ମାଇନସ୍ କସ୍ 27 ଡିଗ୍ରୀ ହେଲା। ହୋଲ୍ ଡିଭାଇଡ଼ ବାଇ ତଳେ ଯାହା ଅଛି ସେଇଟା ଲେଖିବ। ତଳେ କ'ଣ ଅଛି? କସ୍ 72 ଡିଗ୍ରୀ ମାଇନସ୍ କେତେ? କସ୍ 27 ଡିଗ୍ରୀ, 27 ଡିଗ୍ରୀ। ବୁଝିହେଉଛି ନା? ଏବେ ଦେଖ, ଲବହର ସମାନ ହେଇଗଲା। ଲବହର ସମାନ ହେଲେ କ'ଣ କରିବ? କାଟିଦେବ, ଏକ ଉତ୍ତର ବାହାରିବ, ହଁ ନା ନାହିଁ? ଉତ୍ତର କେତେ? 1 ଏ ଆନ୍ସର। ତାହେଲେ କଥାଟା ବୁଝିପାରୁଛ ନା? ବହୁତ ସହଜ ହେଉଛି, ହଁ ନା ନାହିଁ? ଖାଲି ଏଠି ଭାଙ୍ଗାଯିବ, ଏଇଟା ଖାଲି କେମିତି ଭାଙ୍ଗାଯିବ, କାହାକୁ କାହାକୁ ବିୟୋଗ କରାହବ, କାହାକୁ କାହାକୁ ଯୋଗ କରାହବ, ସେଟାକୁ ତୁମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମେ 6 ନମ୍ବର ଭି ପଏଣ୍ଟ ଭି ବିଟ୍ କରିବା। ଭି ବିଟ୍ର କ'ଣ ଅଛି ନା cos 38 degree plus sine 120 degree whole divide by 2 sine 52 degree plus root 3 ହେଲା। ତ ବର୍ତ୍ତମାନ ଚାଲ ଆମେ ଏଇଟା ଯେଉଁ କସ୍ 38 ଡିଗ୍ରୀ ଅଛି ତାକୁ ଆମେ ଭାଙ୍ଗିବା। କ'ଣ କରିବା ନା କସ୍ 90 ଡିଗ୍ରୀ ମାଇନସ୍ 52 ଡିଗ୍ରୀ, 52 ଡିଗ୍ରୀ ପ୍ଲସ୍ ଏଟା କେତେ ଅଛି? ସାଇନ୍ 120 ଡିଗ୍ରୀ, ହଁ ନା ନାହିଁ? ସାଇନ୍ 120 ଡିଗ୍ରୀର ଆମେ ତାର ମାନ ପକାଇଦେବା। ଚାଲ, କେତେ? ସାଇନ୍ 120 ଡିଗ୍ରୀ ଯେଉଁ √3/2 ଅଛି, ହଁ ନା ନାହିଁ? ସେ ଟେବୁଲ୍ କଥା ମନେ ପଡ଼ୁଛି ତ? ସେ ଯେଉଁ ଟେବୁଲ୍ ଅଛି ଯେ 0 ଡିଗ୍ରୀ ପାଖରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁଟା ମାନ, ସେଇଟା 120 ଡିଗ୍ରୀର ମାନ କେତେ ଅଛି? √3/2 ହେଲା। ତାପରେ ବର୍ତ୍ତମାନ କ'ଣ କରିବା ନା ତଳେ ସାଇନ୍ 52 ଡିଗ୍ରୀ ପ୍ଲସ୍ √3 ହେଲା। ତ ଦେଖ, ବର୍ତ୍ତମାନ ଆମେ କ'ଣ କରିବା? କସ୍ର ସାଙ୍ଗ କିଏ? ସାଇନ୍, ହଁ ନା ନାହିଁ? ସାଇନ୍ 52 ଡିଗ୍ରୀ, 52 ଡିଗ୍ରୀ ପ୍ଲସ୍ ଏଟା କେତେ ଅଛି ନା √3/2 whole divide by ତଳେ ଆମେ କ'ଣ କରିବା ନା ତଳେ ଆମେ 2 କମନ୍ ନେବା। ହେଲା, 2 କମନ୍ ନେଲେ କ'ଣ ରହିବ? 2 କମନ୍ ଆସିଲେ କ'ଣ ରହିବ ନା ସାଇନ୍ 52 degree plus root 3 by 2, root 3 by 2 ହେଲା। ଏଠି ଦେଖ ପିଲାମାନେ, ଏଠି କିନ୍ତୁ ଖାଲି ରୁଟ୍ ଥ୍ରୀ ଅଛି। ଏଠି କ'ଣ ଅଛି? ଖାଲି ରୁଟ୍ ଥ୍ରୀ ଅଛି। କିନ୍ତୁ ମୁଁ ଏତ ଟୁ କମନ୍ ନେଉଛି, ଏଠି କ'ଣ ହେବ ନା ରୁଟ୍ ଥ୍ରୀ ବାଇ ଟୁ। କେମିତିକା ହେଉଛି ଆଉ ଟିକେ ଚାଲ ବୁଝିବା ଭଲିକି। ଏଠି ଦେଖ, ଏଠି ଅଛି 2 sine 52 degree plus root 3, ହଁ ନା ନାହିଁ? ଯେତେବେଳେ ମୁଁ କ'ଣ କରିବି ନା ଟୁ କମନ୍ ନେଉଛି, ଏଠି କ'ଣ ହେଉଛି ନା sine 52 degree plus root 3 by 2, ହଁ ନା ନାହିଁ? ରୁଟ୍ ଥ୍ରୀ ବାଇ ଟୁ, କଥା ବୁଝିପାରୁଛ ନା? ଦେଖ, ତାପରେ କ'ଣ ହେଉଛି ନା ଏଇ ଯେଉଁ ଟୁଟା ରହୁଛି, ଟୁଟା ସାଇନ୍ 52 ଡିଗ୍ରୀ ସହିତ ବି ଗୁଣିକି ରହୁଛି, ଆଉ ଟୁଟା ୟା ସହିତ ରୁଟ୍ ଥ୍ରୀ ବାଇ ଟୁ ସହିତ ବି ଗୁଣିକି ରହୁଛି। ଅର୍ଥାତ୍ ଟୁ ଇଣ୍ଟୁ ସାଇନ୍ 52 ଡିଗ୍ରୀ ପ୍ଲସ୍ ପୁଣି ଟୁ କ'ଣ କରିବ? ୟା ସହିତ ଗୁଣିକି ରହିବ। ଅର୍ଥାତ୍ ଟୁ ଇଣ୍ଟୁ କ'ଣ ନା 2 into root 3 by 2, ହଁ ନା ନାହିଁ? ଏଟା ଟୁ ଟୁ କଟିଯିବ। ଟୁ ଟୁ କଟିଲେ କ'ଣ ରହିବ? ଖାଲି ରୁଟ୍ ଥ୍ରୀ ରହୁଛି, ହଁ ନା ନାହିଁ? ତ ଏଟା କ'ଣ ହେଇଯିବ ନା ଟୁ ସାଇନ୍ 52 ଡିଗ୍ରୀ ପ୍ଲସ୍ ଖାଲି ରୁଟ୍ ଥ୍ରୀ। ଦେଖ, ଏଇଟା ଆସିଲା ନା ନାହିଁ? 2 into sine 52 degree plus root 3 ହେଲା ନା ନାହିଁ? ହେଲା। ତ ସେଥିପାଇଁ ଏଠି କ'ଣ ହେଲା ନା ରୁଟ୍ ଏଟା ଟୁ କମନ୍ ଆସିଗଲେ ଏଟା ରୁଟ୍ ଥ୍ରୀ ବାଇ ଟୁ ରହିବ। କଥା ବୁଝିପାରୁଛ? ଏଥର ଦେଖ, ଏଟାକୁ ମଧ୍ୟ ବନ୍ଧନୀ ଚିହ୍ନ ଦିଅ ଆଉ ଏଟାକୁ ଏଟା କାଟିଦିଅ। ଯେହେତୁ ଲବ ହର ସମାନ, ଲବ ହର ସମାନ ହେଉଛି, ଉପରେ କେତେ? ଏକ ରହୁଛି, ହଁ ନା ନାହିଁ? ଯେମିତିକା ଆମେ କ'ଣ କରେ, ଏମିତିକା ଧର ଏରକମ ଥିବ, ଉପରେ ବି ଦୁଇ ଥିବ, ତଳେ ବି ଦୁଇ ଥିବ, ତ କ'ଣ କରାଯିବ? ଦୁଇ ଏକ ଦୁଇ, ହଁ ନା ନାହିଁ? ଉପରେ କେତେ ତାହେଲେ? ଏକ ରହୁଛୁ। ମୋ କଥା ବୁଝିପାରୁଛ ନା? ହେଲା, ଦୁଇ ଏକ ଦୁଇ। ସେଇଭଳିଆ ଏଠି କ'ଣ ହେଉଛି ନା ଏଠି ଲବ ହର ସମାନ ହେଲା, କାଟିଗଲା। କାଟିଗଲାକୁ ଉପରେ ଏକ ରହିବ ଆଉ ତଳେ ଏଠି ଦୁଇ ଥିଲା, ଦୁଇ ରହିବ। ତ ଏଇଟା ଆଉ ଏକ ବିଭକ୍ତ ଦୁଇ, ୱାନ୍ ବାଇ ଟୁ, ଏଇଟା ହେଉଛି ତୁମର ଆନ୍ସର୍। କଥା ବୁଝିପାରୁଛ? ବହୁତ ସହଜ, ହଁ ନା ନାହିଁ? 6 ନମ୍ବରର ଭି, 6 ନମ୍ବରର ଭି ଆଇ ହେଲା। ଭି ଆଇ ପଏଣ୍ଟର କ'ଣ ଅଛି ନା 2 cos 67 degree by sine 23 degree minus tan 40 degree by cot 50 degree minus sine 90 degree ଏଇଟା ଅଛି। ବୁଝି ହେଉଛି ନା? ତ ବର୍ତ୍ତମାନ ଚାଲ ଆମେ ଏଟାକୁ ଭାଙ୍ଗିଦେବା। କ'ଣ କରିବା ନା 2 into cos 90 minus 23 degree, 90 degree minus 23 degree whole divide by sine 23 degree minus ଏଟା ଟେନ୍ 40 ଅଛି, ୟାକୁ ମଧ୍ୟ ଆମେ ଭାଙ୍ଗିଦେବା। କ'ଣ କରିବା ନା tan 90 degree minus 50 degree, 50 degree whole divide by ଏଟା କେତେ ଅଛି? କଟ୍ 50 ଡିଗ୍ରୀ, ହଁ ନା ନାହିଁ? କଟ୍ କ'ଣ ଅଛି? କଟ୍ 50 ଡିଗ୍ରୀ, ବୁଝିଲେ ନା? Minus nine sine 90, sine 90ର ମାନଟାକୁ ବସେଇ ଦିଅ। ସାଇନ୍ 90ର ମାନ କେତେ ନା ୱାନ୍ ହେଲା। ସାଇନ୍ 90ର ମାନ କେତେ? ୱାନ୍। ତାପରେ ଏଟା ଦେଖ, ଏଟା କେତେ ନା ଟୁ, ଏଟା କସ୍, କସ୍ର ସାଙ୍ଗ କିଏ? Sine 23 degree whole divide by ଏଟା ମଧ୍ୟ ତଳେ କ'ଣ ଅଛି? ସାଇନ୍ 23 ଡିଗ୍ରୀ, ବୁଝିହେଉଛି? ମାଇନସ୍ ଏଟା ଟେନ୍, ଟେନ୍ର ସାଙ୍ଗ କିଏ? କଟ୍, କଟ୍ କେତେ? 50 ଡିଗ୍ରୀ ହୋଲ୍ ଡିଭାଇଡ଼ ବାଇ ତଳେ ବି କଟ୍ 50 ଡିଗ୍ରୀ ମାଇନସ୍ ୱାନ୍, ମାଇନସ୍ କେତେ? ୱାନ୍। ବୁଝି ହେଉଛି କଥା? ତ ବର୍ତ୍ତମାନ କ'ଣ କରିବା? ଦେଖ, ଏଟା କଟିଗଲା, ଲବ ହର ସମାନ ଅଛି ୱାନ୍। ଏଠି ବି ଦେଖ, ଏଟା ଲବ ହର ଏଟା ବି ସମାନ ଅଛି, ଏଟା କଟିଗଲା, କ୍ୟାନସଲ୍ ହେଇଗଲା, ୱାନ୍ ରହିଲା। ତ ବର୍ତ୍ତମାନ କ'ଣ ଆସିଲା ନା ଏଠି ଟୁ ଅଛି, ଟୁ, ଦୁଇ ଏକ ଦୁଇ, ମାଇନସ୍ ଏଟା କେତେ? ୱାନ୍, ମାଇନସ୍ ୱାନ୍। କଥା ବୁଝିପାରୁଛ? ତାହେଲେ ଦୁଇରୁ ଏକ ଗଲେ କେତେ ରହିବ? One minus one equal to minus minus cancel ହେଇଯିବ, କ୍ୟାନସଲ୍ ହେଲେ ଖାଲି ଜିରୋ ରହିବ। ଏଇଟା ହେବ ତୁମର ଆନ୍ସର୍। ବୁଝାଉଛି? ଅତି ସହଜ ହେଉଛି ନା ନାହିଁ? ସିକ୍ସର ଲାଷ୍ଟ ବିଟ୍ ଯେଉଁଟା V2I, V2Iରେ କ'ଣ ଅଛି ନା sec 61 degree plus cosec 120 degree whole divide by root 3 cosec 29 degree plus 2 ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଉପରଟାକୁ ଚାଲ ଆମେ ଭାଙ୍ଗିବା। ହେଲା, ଏଟା କ'ଣ ଅଛି ନା ସେକ୍ Sec 90 degree minus 29 degree, 90 degree plus, ଏଟା ଦେଖ, କସେକ୍ 120 ହେଲା। କସେକ୍ 120 ଡିଗ୍ରୀ ତାର ମାନ ଆମେ ବସେଇଦେବା କେତେ ନା ତାର ମାନ ହେଉଛି 2 by root 3, 2 by root 3। ମନେ ପଡ଼ୁଛୁ ନା? ସେ ଯେଉଁ ଟେବୁଲ 0 ଡିଗ୍ରୀରୁ 180 ପର୍ଯ୍ୟନ୍ତ ଅଛି, ହେଲା। ତ ବର୍ତ୍ତମାନ ଚାଲ ଆମେ ତଳେ ଯେଉଁଟା ଅଛି ସେଇଟାକୁ ଲେଖିବା। ତଳେ କ'ଣ ଲେଖିବା ନା √3 cosec 29 degree plus 2। କଥା ବୁଝିପାରୁଛ? ଏବେ ଚାଲ ଏଟାକୁ ଆମେ ଭାଙ୍ଗ। ଏଟା କ'ଣ? କସେକ୍, ସେକ୍ର ସାଙ୍ଗ କିଏ ନା cosec 29 degree plus 2 by root 3, ହଁ ନା ନାହିଁ? ଏଇଟା ରହିଲା। ଆଚ୍ଛା, ବର୍ତ୍ତମାନ ଏଟାକୁ ଚାଲ ଆମେ କ'ଣ କରିବା ନା √3 common। √3 common ହେଲେ କ'ଣ ରହିବ ନା cosec 29 degree plus ଏଟା କେତେ ଅଛି? 2। ତ 2ରେ କ'ଣ ହେବ? ଯେହେତୁ ଆମେ √3 କମନ୍ ନେଇଛେ, ତ ଏଠି କ'ଣ ହେବ ନା 2 ବାଇ √3। ଯେମିତିକା ଭି ଆଇରେ ଯେମିତିକା କରାହେଇଥିଲା ସେଇଭଳିଆ ଏଟା। ଅର୍ଥାତ୍ ଏଟା କେତେ ଅଛି ନା 2, ବୁଝିପାରୁଛ ନା? 2, ଏଠି √3 ଗୁଣନ ଅଛି, ହୋଲ୍ ଡିଭାଇଡ଼ ବାଇ √3। କେଉଁଟା? ଏଇଟା ଦେଖ, √3, ଏଟା 2, ବୁଝିପାରୁଛ ନା? √3 ଏଠି କ'ଣ ଅଛି? ଗୁଣନ ଅଛି, ୟା ସହିତ ଗୁଣନ ଅଛି। ତ ଏଇଟା ଯେତେବେଳେ କ୍ୟାନସଲ୍ ହେଇଯିବ କ'ଣ ରହିବ? ଖାଲି 2 ରହିବ ନା? ତ ସେଥିପାଇଁ ଏଠି କ'ଣ ଅଛି? ଖାଲି 2 ଅଛି। କଥା ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଦେଖ, ଏ ଯେଉଁ ଲବ ଆଉ ହର, ଅର୍ଥାତ୍ cosec 29 degree plus root 2 by root 3, ଏଠି ବି cosec 29 plus 2 by root 3, ହଁ ନା ନାହିଁ? ତ ଏଇଟା କ'ଣ ହେବ? କ୍ୟାନସଲ୍ ହେଇଯିବ, 1, ହଁ ନା ନାହିଁ? ଏଟା କ୍ୟାନସଲ୍ ହେଇଗଲା, କେତେ ହେଲା? 1। ଉପରେ 1 ଆଉ ତଳେ କେତେ ନା √3 ହେଲା। ଏଇଟା ହେବ ତୁମର ଆନ୍ସର୍, ବୁଝିପାରିଲ? ତ ଏଥିସହିତ ଆମର ତ୍ରିକୋଣମିତିର ଯେଉଁ ଫରେ ଅନୁଶୀଳନୀର 6 ନମ୍ବରର ବିଟ୍ I ପାଖରୁ ବିଟ୍ ଭି 2 I ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ ଆମେ କରିଦେଲୁ, ହେଲା। ଆଶା କରୁଛି ପିଲାମାନେ ତୁମକୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ମୋର ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ଏବଂ ଭଲ ଲାଗିଥିବ, ତ ନିଶ୍ଚିତ ପିଲାମାନେ ଲାଇକ୍ କରିବ, କମେଣ୍ଟ କରିବ ଓ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ। Thank you.